ନମସ୍କାର ଫ୍ରେଣ୍ଡସ୍, ମୋ ଶିଖ ଓଡ଼ିଆ ଚ୍ୟାନେଲକୁ ଚାଲନ୍ତୁ ଆଜିର ପ୍ରଶ୍ନ ଦେଖିନେବା। ପ୍ରଶ୍ନ ନମ୍ବର 1, ଦୁର୍ଗା ପୂଜା କେଉଁ ମାସରେ ପଡ଼େ? ଅପସନ୍ ଏ ଆଶ୍ୱିନ ମାସ, ଅପସନ୍ ବି ମାଘ ମାସ, ଅପସନ୍ ସି ଚୈତ୍ର ମାସ, ଅପସନ୍ ଡି ବୈଶାଖ ମାସ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ 5 ସେକେଣ୍ଡ ଟାଇମ୍ ଦିଆଯାଉଛି, ସେତିକି ଭିତରେ ଆପଣମାନେ କମେଣ୍ଟ ସେକ୍ସନରେ ଉତ୍ତର ଦେବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅଶ୍ୱିନ ମାସ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ଗଣେଶ ପୂଜା କେଉଁ ମାସରେ ପଡ଼େ? ଅପସନ୍ ଏ ବୈଶାଖ ମାସ, ଅପସନ୍ ବି ଭାଦ୍ରବ ମାସ, ଅପସନ୍ ସି ଜ୍ୟେଷ୍ଠ ମାସ, ଅପସନ୍ ଡି ପୌଷ ମାସ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଭାଦ୍ରବ ମାସ। ତ ଫ୍ରେଣ୍ଡସ୍, ଏହାର ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ଜନ୍ମାଷ୍ଟମୀ କେଉଁ ମାସରେ ପଡ଼େ? ଅପସନ୍ ଏ କାର୍ତ୍ତିକ ମାସ, ଅପସନ୍ ବି ଫାଲ୍ଗୁନ ମାସ, ଅପସନ୍ ସି ମାଘ ମାସ, ଅପସନ୍ ଡି ଭାଦ୍ରବ ମାସ। ତ ଫ୍ରେଣ୍ଡସ୍, ଏହାର ପ୍ରଶ୍ନ ଉତ୍ତର ଆପଣମାନଙ୍କୁ 5 ସେକେଣ୍ଡ ଦିଆଯାଉଛି। ତ ଫ୍ରେଣ୍ଡସ୍, କମେଣ୍ଟ ସେକ୍ସନରେ ନିଶ୍ଚୟ ଦେବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଭାଦ୍ରବ ମାସ। ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4, ପଣା ସଂକ୍ରାନ୍ତି କେଉଁ ମାସରେ ପଡ଼େ? ଅପସନ୍ ଏ ଭାଦ୍ରବ ମାସ, ଅପସନ୍ ବି ପୌଷ ମାସ, ଅପସନ୍ ସି ବୈଶାଖ ମାସ, ଅପସନ୍ ଡି ଜ୍ୟେଷ୍ଠ ମାସ। ତ ଫ୍ରେଣ୍ଡସ୍, ଏହାର ପ୍ରଶ୍ନ ଉତ୍ତର ଆପଣଙ୍କୁ 5 ସେକେଣ୍ଡ ଦିଆଯାଉଛି, ଆପଣମାନେ କମେଣ୍ଟ ସେକ୍ସନରେ ଦେବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ବୈଶାଖ ମାସ। ବୈଶାଖ ମାସରେ ପଣା ସଂକ୍ରାନ୍ତି ହୁଏ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ଓଡ଼ିଶାର ଜାତୀୟ ପର୍ବ କାହାକୁ କହନ୍ତି? ତ ଫ୍ରେଣ୍ଡସ୍, ଅପସନ୍ ମକର ସଂକ୍ରାନ୍ତି, ଅପସନ୍ ବି ରଜ ପର୍ବ, ଅପସନ୍ ସି ଦୁର୍ଗା ପୂଜା, ଅପସନ୍ ଡି ରଥଯାତ୍ରା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ରଜ ପର୍ବ। ତ ଫ୍ରେଣ୍ଡସ୍, ଏହାର ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ସରସ୍ୱତୀ ପୂଜା କେଉଁ ମାସରେ ପଡ଼େ? ଫ୍ରେଣ୍ଡସ୍, ଅପସନ୍ ଏ ମାଘ ମାସ, ଅପସନ୍ ବି କାର୍ତ୍ତିକ ମାସ, ଅପସନ୍ ସି ମାର୍ଗଶିର ମାସ, ଅପସନ୍ ଡି ଭାଦ୍ରବ ମାସ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ମାଘ ମାସ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 7, ରଥଯାତ୍ରା କେଉଁ ମାସରେ ପଡ଼େ? ଅପସନ୍ ଏ ମାର୍ଗଶିର ମାସ, ଅପସନ୍ ବି ପୌଷ ମାସ, ଅପସନ୍ ସି ଆଷାଢ଼ ମାସ, ଅପସନ୍ ଡି ଚୈତ୍ର ମାସ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଆଷାଢ଼ ମାସ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ମକର ସଂକ୍ରାନ୍ତି କେଉଁ ମାସରେ ପଡ଼େ? ଅପସନ୍ ଏ ଫାଲ୍ଗୁନ ମାସ, ଅପସନ୍ ବି ମାଘ ମାସ, ଅପସନ୍ ସି କାର୍ତ୍ତିକ ମାସ, ଅପସନ୍ ଡି ଶ୍ରାବଣ ମାସ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ମାଘ ମାସ। ମାଘ ମାସରେ ମକର ସଂକ୍ରାନ୍ତି ହୁଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 9, ରଜ ପର୍ବ କେବେ ପାଳନ କରାଯାଏ? ଅପସନ୍ ଏ ଭାଦ୍ରବ ମାସ, ଅପସନ୍ ବି ଆଷାଢ଼ ମାସ, ଅପସନ୍ ସି ଆଶ୍ୱିନ ମାସ, ଅପସନ୍ ଡି ମାର୍ଗଶିର ମାସ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଆଷାଢ଼ ମାସ। ଆଷାଢ଼ ମାସରେ ରଜ ପର୍ବ ପାଳନ ହୁଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ଶିବରାତ୍ରି କେଉଁ ମାସରେ ପଡ଼େ? ଅପସନ୍ ଏ ଚୈତ୍ର ମାସ, ଅପସନ୍ ବି ପୌଷ ମାସ, ଅପସନ୍ ସି ଫାଲ୍ଗୁନ ମାସ, ଅପସନ୍ ଡି ଶ୍ରାବଣ ମାସ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟି ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି।